କରି ପ୍ରତିଶୋଧ ନେବି। ହଁ, ପ୍ରତିଶୋଧ। ନାଇଁ, ମତେ ପୁଣି ଅନ୍ଧର ଅଭିନୟ କରି ଯିବାକୁ ପଡ଼ିବ।
ନାଇଁ, ନ ମାନିବି ମୁଇଁ କାହାର ହିତ ଉପଦେଶକୁ। ନିଶ୍ଚୟ ବସିବି ରାଜସିଂହାସନେ, କାରଣ ମୁଁ ସମ୍ରାଟ କେଶରୀ ସୁକର୍ଣ୍ଣ।
ପ୍ରଣାମ, ପ୍ରଣାମ ସୁକର୍ଣ୍ଣ ମହାରାଜ।
ଏ କଙ୍କଡ଼ା।
କଣ କଙ୍କଡ଼ା? କଙ୍କଡ଼ାର କଣ ସମ୍ମାନ ନାହିଁ ନା କଣ?
ତା ମାନେ?
ତା ମାନେ ମୁଁ ହଉଛି ମହାମନ୍ତ୍ରୀ କଙ୍କଡ଼ା।
ଚୁପ୍! ତୁ ମହାମନ୍ତ୍ରୀ ହେବା ପାଇଁ ଅଯୋଗ୍ୟ।
ଆଉ ଯୋଗ୍ୟ କିଏ? ତମେ?
କଙ୍କଡ଼ା।
କଣ ଖାଲି ଉଠେଇଲେ ବାଡଉଛ ମ?
କଙ୍କଡ଼ା, ସେ ଅନ୍ଧ ରାଜା ପଦ୍ମ କେଶରୀ ଆଉ ତା କନ୍ୟା ପଦ୍ମାବତୀର ସନ୍ଧାନ ନେଇଛ? ଯଦି ଫେରି ଆସନ୍ତି ରାଜପୁରକୁ, ରାଜମନ୍ତ୍ରୀ ପଦଟା ରହିବ ତ?
ମହାଗୁରୁ, ତମ ରାଜପଦ ଯିବ, ହେଲେ ମୋ ମନ୍ତ୍ରୀ ପଦ ଯିବ ନାହିଁ।
ଏ କଙ୍କଡ଼ା।
ସେ ରାଜା, ସେ ଆଉ କଣ ଥିବ? ତାକୁ ଜଙ୍ଗଲରେ ବାଘ ଭାଲୁ ଖାଇସାରିବେଣି। ଆଉ ରହିଲା ତା ଝିଅ ପଦ୍ମା, ତାକୁ କିଏ ଫୁଲ ତୋଳିଲା ପରି ତା ମଧୁ ଚାଟି
କଙ୍କଡ଼ା।
ଖାଲି ବାଡଉଛ ମା।
ଜଳିବ ରାଜନ ଅଭିଶାପହୀନ, ଦିନ ଯିବ ହୀନିମାନ। ନ ରହିବେ ଆଉ ମଗଧ ରାଜ୍ୟରେ, ଛାଟି ପଳାଇବେ ବନ। ଗୁରୁ କରିଛି କ୍ରୋଧ, ଗୁରୁ କରିଛି କ୍ରୋଧ, ନିଶ୍ଚୟ ରାଜାଙ୍କୁ କରିବି ବଧ। ଏ ଗୁରୁ ଧରିଣ କନ୍ୟା ପଦ୍ମାବତୀକୁ ଯେ ବସିବି ମୁଁ ସିଂହାସନ।
ମହାପୁରୁ,
ଶାସନ କରିବି ମଗଧ ରାଜ୍ୟରେ, ସର୍ବେ ଦେବେ ସମ୍ମାନ। ଜ୍ଞାନ ହରା ରାଜନ, ଜ୍ଞାନ ହରା ରାଜନ, ବଣି ବାସଇ ଆରୁତ ତ୍ରାଣ ହେ ଜ୍ଞାନ ହରା ରାଜନ।
ଏ ମହାପୁରୁ, ଆପଣ ଏତେ ଭଲ ମନ୍ଦ ଜାଣୁନାହାନ୍ତି। ସେ ରାଜାକୁ କିଏ ଜଙ୍ଗଲରେ ବାଘ ଭାଲୁ ଖାଇସାରିବେଣି। ଆଉ ରହିଲା ତା ଝିଅ ପଦ୍ମା, ତାକୁ କିଏ ଫୁଲ ତୋଳିଆ ଭଳି ତୋଳି ସାରିବ।
କଙ୍କଡ଼ା।
କଣ ଖାଲି ଉଠେଇଲେ ବାଡଉଛ ମ?
ସୁକର୍ଣ୍ଣ, ମତେ ଗଣ୍ଡେ ଖାଇବାକୁ ଦେ ସୁକର୍ଣ୍ଣ।
ମହାଗୁରୁ, ମହାଗୁରୁ, ଭୂତ ମହାଗୁରୁ।
ଅନେକ ଦିନ ହେଲା କିଛି ଖାଇ ନାହିଁ।
ଆରେ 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 ଆରେ, ଜାଣିଥିଲି ରାଜା ପଦ୍ମ କେଶରୀ ନିଶ୍ଚୟ ଦିନେ ଆସିବ ଏ ସୁକର୍ଣ୍ଣ ସମ୍ମୁଖେ।
ମହାଗୁରୁ, ଅନ୍ଧ ଲୋକ ବୋଲି କିଏ ଦିନେ ଦି ଦିନ ଖାଇବାକୁ ଦବ ନା ଆଉ? ବେହି ପୁଅକୁ କଣ ସବୁବେଳେ ଖାଇବାକୁ ଦେବେ?
ଏ ସୁକର୍ଣ୍ଣ, ମତେ ଗଣ୍ଡେ ଖାଇବାକୁ ଦେ ସୁକର୍ଣ୍ଣ, ଠାକୁରେ ତୋର ମଙ୍ଗଳ କରିବେ।
ଖାଇବାର ସଂଯୋଗ ନ ରଖି ଯେ ଖାଏ ସେ ପଡେ ମରଣର ଗର୍ଭରେ।
ଆଉ ଯିଏ ଅଧିକ ଖାଏ ତା ପେଟ ରୋଗ ବାହାରେ, ମାନେ ଝାଡା ଆଉ ବାନ୍ତି।
ଏ ସୁକର୍ଣ୍ଣ, ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼ିବ ସେ ମରଣ ପଥରେ। ତୁ କଣ ଅମର ହୋଇ ରହିଥିବୁ ଏ ମର ଜଗତେ?
ଏ ସୁକର୍ଣ୍ଣ ସମ୍ମୁଖେ ଠିଆ ହୋଇ ତାର ମରଣର କାମନା କରୁଛ?
ଏ ମହାପୁରୁ, ସେ ମରଣ କାମନା କଲାଣି, ଆପଣ ଠିଆଟା ହେଇକି ଦେଖୁଛନ୍ତି, ଲମ୍ବାଟା ଧରିଛନ୍ତି।
ସିଧା ପୁରେଇ ଦଉନ।
ଆବେ କଙ୍କଡା, ବଜା ବଜା ଶଙ୍ଖ ଆଉ ପକା ହରି ବୋଲ ହୁଳହୁଳି।
ମହାଗୁରୁ। ହଁ ମହାଗୁରୁ।
ଏ ରାଜା ପଦ୍ମ କେଶରୀର ଲିଭାଇ ଦବା ଚିରଦିନ ପାଇଁ ନାମ। ହଁ, ଚିରଦିନ ପାଇଁ ନାମ।
ଆପଣ ପୂଜା କରନ୍ତୁ, ମୁଁ ଶଙ୍ଖ ମାରି ବଜଉଛି ଆଉ।
ଆବେ ସୁକର୍ଣ୍ଣ, ମୁଁ ସେଦିନର ଅନ୍ଧ ରାଜା ପଦ୍ମକେଶରୀ ନୁହେଁ, ନେତ୍ର ଥିବା ମହାରାଜା ପଦ୍ମକେଶରୀ।
ଆବେ କଙ୍କଡା, ଏଇଟା କିପରି ସମ୍ଭବ ହେଲା ବେ?
ମହାଗୁରୁ, ମହାଗୁରୁ, ମୁଁ କିଛି ଜାଣି ନାହିଁ।
ଆରେ ସବୁ ସମ୍ଭବକୁ ଅସମ୍ଭବ କଲା ମୋର କନ୍ୟା ପଦ୍ମାବତୀ।
ନାଇଁ ରାଜା ପଦ୍ମ କେଶରୀ।
ଏ ସୁକର୍ଣ୍ଣ, ଭଲରେ କହୁଛି, ମୋ ରାଜ୍ୟ ଛାଡି ଚାଲିଯା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଆବେ ଯା ବେ।
ମହାଗୁରୁ, ମହାଗୁରୁ।
ଆବେ କୁଆଡେ ଆସିଥିଲୁ, ପୁଣି ଚାଲି ଯାଉଛୁ?
ମୁଁ ଆଇଥିଲି, ସେ ରାଜା ସେନାପତି ଯାହା କହିଲା ମୁଁ ତାହା କଲି, ମତେ କାହିଁ ଧରୁଛ?
ଆରେ ଏଇଟା ତୋର କି ବେଶ ବେ?
ଏଇଟା ମୋ ମନ୍ତ୍ରୀ ବେଶ।
ମନ୍ତ୍ରୀ? ସେ ପୁଣି କିଏ?
ଅରୁଣ ସାହୁର ମୁଁ ବଡ ଭାଇ।
ତୁ ତାହେଲେ ଅରୁଣ ସାହୁର ବଡ ଭାଇ?
ହଁ, ଅରୁଣ ସାହୁ ମୋ ସାନ ଭାଇ, ମୁଁ ତା ବଡ ଭାଇ।
ଆରେ ସୁକର୍ଣ୍ଣ, ଭଲ, ଆରେ କଙ୍କଡା, ଭଲରେ ଭଲରେ କହୁଛି, ମୋ ରାଜ୍ୟ ଛାଡି ଚାଲିଯା।
ମହାଗୁରୁ, ଦଣ୍ଡବତ ପ୍ରଣାମ। ମୁଁ ମନ୍ତ୍ରୀ ବେଶ ଦେବି ନାହିଁ।
ଯିବୁନି?
ନାଇଁ, ଯିବିନି। ମୁଁ ତମ ପାଖରେ ରହି ମନ୍ତ୍ରୀ ହେବି। ନାଇଁ, ମୁଁ ଜମା ଯିବି ନାହିଁ।
ଯିବୁନି?
ନାଇଁ, ଯିବି ନାହିଁ, ମୁଁ ତମରି ପାଖରେ ରହିବି।
ଆବେ ଯା ବେ, ଭଲରେ ଭଲରେ କହୁଛି, ମୋ ପାଦ ଧରି ମୋ ରାଜ୍ୟ ଛାଡି ଚାଲିଯା।
ମହାଗୁରୁ ପ୍ରଣାମ, ଦଣ୍ଡବତ, ଗୋଡ ଧରୁଛି।
ଆବେ ଯା ବେ।
ଯାଉଛି। ମୁଁ କଙ୍କଡା, ଶୁଖିଲା ମାଟିକୁ ବିନ୍ଧ କରି ପାତାଳରୁ ପାଣି ବାହାର କରିବା ଲୋକ।
ଆବେ ଯା ବେ।
ଯାଉଛି ମୁଁ।
ତୁମେ ଯେତେ ବାଟ ଗଲେ ମଧ୍ୟ ମୁଁ ତୁମକୁ ଧରି ଆଣିବି ସୁକର୍ଣ୍ଣ, ଆଉ ତମେ ମତେ ଦେଇଥିବା ନର୍କ ନିର୍ଯାତନାର ଗୋଟି ଗୋଟି କରି ପ୍ରତିଶୋଧ ନେବି। ହଁ, ଗୋଟି ଗୋଟି କରି ପ୍ରତିଶୋଧ ନେବି।
ଆଣିଛି ପିତା, ତୁମ ଜାମାତାକୁ ମୁଁ ନେଇ ଆସିଛି। ଏ ଦେଖ ପିତା।
ପଦ୍ମା!
ଏ ହେଉଛନ୍ତି ରାଜା ବବ୍ରୁବାହନଙ୍କ ପୁତ୍ର ଶ୍ୱେତବାହନ।
ନାଇଁ, ସେଇଟା ମୋର ଚିର ଶତ୍ରୁ।
ହେଲେ କାହିଁକି ପିତା, କାହିଁକି ତୁମେ ତାଙ୍କୁ ଶତ୍ରୁ ବୋଲି ଭାବୁଛ?
ଆରେ ସେଇଟା ମୋର ଚିର ଶତ୍ରୁ। ଆରେ ଭଲରେ ଭଲରେ କହୁଛି, ଏଇ ବିକଳାଙ୍ଗଟାକୁ ମୋ ରାଜ୍ୟରୁ ତଡ଼ିଦେ।
ନାଇଁ, ତୁମେ ଧକ୍କା ଦେଇ ତଡ଼ି ପାରିବନି ମୋର ଶଙ୍ଖା ସିନ୍ଦୁରକୁ। ନାଇଁ ପିତା, ନାଇଁ।
ମୁଁ ଭଲରେ ଭଲରେ କହୁଛି, ମୋ ରାଜ୍ୟର ଏ ବିକଳାଙ୍ଗଟାକୁ ତଡ଼ିଦେ, ନହେଲେ ଆଜି ତତେ ଏଇଟା ମାରୁ ମାରୁ ମାରିଦେବି।
ନାଇଁ ପିତା, ନାଇଁ, ଛାଡ଼ିଦିଅ।
ଛାଡ଼ିଦିଅ ଆମକୁ।
ଆରେ ଭଲରେ ଭଲରେ କହୁଛି, ଏ ବିକଳାଙ୍ଗଟାକୁ ମୋ ରାଜ୍ୟରୁ ତଡ଼ିଦେ।
ହେ ପଦ୍ମା, ମୁଁ ଗୋଟାଏ କଥା କହିବି, ରଖିବ ପଦ୍ମା? ରଖିବି ସ୍ୱାମୀ, ତୁମେ ଯାହା କହିବ ମୁଁ ରଖିବି। କୁହ ସ୍ୱାମୀ। ତୁମେ ତୁମ ପିତାଙ୍କ କଥା ରଖି ତୁମେ ଚାଲିଯାଅ ତାଙ୍କରି ସାଥିରେ। ନାଇଁ, ତୁମକୁ ଛାଡ଼ି ଦେଇ ମୁଁ ଅପରାଧ ହେବାକୁ ଚାହେଁ ନା ସ୍ୱାମୀ। ଆରେ ମୁଁ ପରା ଗୋଟାଏ ଅଭିଶପ୍ତ ମଣିଷ। ନାଇଁ ସ୍ୱାମୀ ନାଇଁ, ତୁମେ ସେମିତି କୁହ ନା। ତୁମକୁ ଛାଡ଼ି ଦେଇ ମୁଁ ଜଣେ ଅଭିଶାପ ମଣିଷ ହେବାକୁ ଚାହେଁ ନା। ମୁଁ ଅଭିଶାପ ମଣିଷ ହେବାକୁ ଚାହେଁ ନା।
ଆରେ ଏଇଟା କଣ ତୋର ଶେଷ କଥା?
ହଁ ପିତା, ଇଏ ମୋର ଶେଷ କଥା।
ତାହେଲେ ଶୁଣିନେ ମୋର ଶେଷ କଥା। ଭଲରେ କହୁଛି, ଏ ରାଜ୍ୟ ଛାଡି ଚାଲିଯା ଏ ବିକଳାଙ୍ଗଟାକୁ ଧରି, ଆଉ ରହ ନିର୍ଜନ କାନନେ। ଏଇଟା ଏ ମହାରାଜା ପଦ୍ମକେଶରୀର ଆଦେଶ।
ନାଇଁ ପିତା ନାଇଁ, ଯିବି ଯିବି ମୁଁ ଅନେକ ଦୂରକୁ, ଅନେକ ଦୂରକୁ ଯାଇ ମୁଁ କୁଟୀର କରି ରହିବି। ଛାଡ଼ିଦିଅ, ଛାଡ଼ିଦିଅ ପିତା, ଆମକୁ ଛାଡ଼ିଦିଅ।
ଆରେ ଭଲରେ ଭଲରେ କହୁଛି, ଏଟାକୁ ତଡ଼ିଦେ ମୋ ରାଜ୍ୟରୁ।
ନାଇଁ ନାଇଁ ପିତା ନାଇଁ, ତୁମେ ଏମିତି ମୋ ଶଙ୍ଖ ସିନ୍ଦୁରକୁ ଫୋପାଡ଼ି ଦେଇ ପାରିବନି ପିତା, ତୁମେ ମୋ ଶଙ୍ଖ ସିନ୍ଦୁରକୁ ଫୋପାଡ଼ି ଦେଇ ପାରିବନି।
ଆରେ ଭଲରେ ଭଲରେ କହୁଛି, ଚାଲିଯା, ନହେଲେ ଆଜି ତତେ ମାରୁ ମାରୁ ମାରିଦେବି।
ନାଇଁ ପିତା ନାଇଁ।
ସମୟ ସୁଅରେ ବଦଳେ ମଣିଷ, ବିଶ୍ୱାସରେ ଯିଏ ଦଉଛି ବିଷ। ମିଛ ବନ୍ଧନରେ ବାନ୍ଧି ହେଇଗଲା, ସପନର ଦୀପ ଲିଭି ତ ଗଲା। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ କୁହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ କୁହ। ତଥାପି ହସି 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 ପିଏ ଜହର। ସୁଖ ସାତ ପର ଦୁଃଖ ନିଜର, ସୁଖ ସାତ ପର ଦୁଃଖ ନିଜର, ସୁଖ ସାତ ପର ଦୁଃଖ ନିଜର, ସୁଖ ସାତ ପର ଦୁଃଖ ନିଜର।
ଚାଲ ସ୍ୱାମୀ, ଆମେ ଚାଲିଯିବା, ଆମେ ଚାଲିଯିବା ଅନେକ ଦୂରକୁ। ଚାଲ ସ୍ୱାମୀ।
ପିତା, ଆମକୁ ଦୟାକରି ଛାଡ଼ି ଦିଅ।
ଆରେ ଯା ଯା, ମୁଁ କହୁଛି ମୋ ରାଜ୍ୟ ଛାଡି ଚାଲି ଯା।
ପିତା, ପିତା।
ଜୀବନ ଏମିତି ଭାରି ଅସଜଡ଼ା, ଉଜାଡ଼ି ଦିଏ ସେ ସଜଡ଼ା ଘର। ବିଶ୍ୱାସରେ ସିଏ ଆଜି ଦିଏ ବିଷ, ସମୟ ସୁଅରେ ମଣିଷ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ ତୁହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ ତୁହ। ତଥାପି ହସି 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 ପିଏ ଜହର।
ଚାଲ ସ୍ୱାମୀ, ଚାଲ, ଆମେ ଏବେ ଅନେକ ଦୂରକୁ ଚାଲିଯିବା। ଆଉ ସେ ଅନେକ ଦୂରକୁ ଯାଇ ଗୋଟିଏ ବନରେ ଆମେ କୁଟୀର କରି ରହିବା। ଚାଲ ସ୍ୱାମୀ।
ତତେ ମୋ ପାଖରୁ